Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଗସାଗୁ କେମିତି କରାଯାଏ ଶିଖିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ସିଓର ଗସାଗୁ କେମିତି କରିବା ସହଜରେ ଶିଖିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗସାଗୁର ଫୁଲ୍ ଫର୍ମ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ ନା ସବୁଠୁ ବଡ଼, ସାଧାରଣ ମାନେ କ'ଣ ନା ଯେମିତି ଦୁଇଟି ନମ୍ବରରେ ଥିବ। ଗୁଣନୀୟକ କାହାକୁ କହିବା ଚାଲନ୍ତୁ ଜାଣିବା। ତାପରେ ଆମେ ଗସାଗୁ ଦୁଇଟି ମେଥଡ଼ରେ ବା ଦୁଇଟି ଉପାୟରେ କରିବା ଶିଖିବା। ଗୁଣନୀୟକ କାହାକୁ କହିବା? ଗୁଣନୀୟକ କାହାକୁ କହିବା? ଯେମିତି ଫର୍ ଏକ୍ଜାମ୍ପଲ୍ କୁହାଗଲା 5ର ଗୁଣନୀୟକ କେତେ ବା 5ର ଗୁଣନୀୟକ କ'ଣ? ଗୁଣନୀୟକ କ'ଣ ନା ଏଇ 5 ବା ଏଇ ନମ୍ବର କେଉଁ କେଉଁ ପଣିଖିଆରେ ଅଛି। ଯେମିତି 5 ଏକକ ପଣିଖିଆରେ ଅଛି ଆଉ ପାଞ୍ଚକ ପଣିଖିଆରେ ଅଛି, ଆଉ କେଉଁ ପଣିଖିଆରେ ଅଛି କି ନାହିଁ। ତ 5ର ଗୁଣନୀୟକ କିଏ ନା 1 ଆଉ 5। ଫର୍ ଏକ୍ଜାମ୍ପଲ୍ 8, 8ର ଗୁଣନୀୟକ କ'ଣ ବା 8 କେଉଁ କେଉଁ ପଣିଖିଆରେ ଅଛି? ଯେମିତି ଏକକ ପଣିଖିଆରେ 8 ଅଛି, ଦୁଇକ ପଣିଖିଆରେ 8 ଅଛି, 2 ଚଉ 8, ଚାରିକ ପଣିଖିଆରେ 8 ଅଛି, 4 ଦୁନି 8, ଆଠକ ପଣିଖିଆରେ 8 ଅଛି। ଆଉ କେଉଁ ପଣିଖିଆରେ ଅଛି କି ନାହିଁ। ତ 8ର ଗୁଣନୀୟକ କ'ଣ? 1 2 4 8। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଗୁଣନୀୟକ କାହାକୁ କହିବା ନା ସେଇ ନମ୍ବର କେଉଁ କେଉଁ ପଣିଖିଆରେ ଅଛି। ତ ଏବେ ଆମେ ଚାଲନ୍ତୁ ଜାଣିବା ଗସାଗୁ ଦୁଇଟି ମେଥଡ଼ରେ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ଦୁଇଟି ନମ୍ବର ଦେଇଛି, ଗସାଗୁ ବାହାର କରିବାକୁ କହିଛି। ଏଇ ଭିଡ଼ିଓରେ ଆମେ ଦୁଇଟି ନମ୍ବରଠୁ ଚାରୋଟି ନମ୍ବର ପର୍ଯ୍ୟନ୍ତ କେମିତି ଗସାଗୁ ବାହାର କରିବା ଶିଖିବା। ତମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ସିଓର ବୁଝିପାରିବ। ଆମେ ଦୁଇଟି ଉପାୟରେ ଶିଖିବା। ଏବେ ଆମେ କ'ଣ କରିବା ନା 4 ଆଉ 6ର ଗୁଣନୀୟକ ଲେଖିବା। 4 କେଉଁ କେଉଁ ପଣିଖାରେ ଅଛି, 6 କେଉଁ କେଉଁ ପଣିଖାରେ ଅଛି। 4 ଆଉ 6ର ଗୁଣନୀୟକ ଲେଖିବା। 4 କେଉଁ କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ 4 ଅଛି, ଚାରିକ ପଣିଖାରେ 4 ଅଛି। 6 କେଉଁ କେଉଁ ପଣିଖାରେ ଅଛି ନା ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ ଅଛି, 2 3 6। ଆଉ କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ ଅଛି, ଛଅକ ପଣିଖାରେ ଅଛି। ଦୁଇଟି ନମ୍ବର ଗୁଣନୀୟକ ବାହାର କରିନେଲି। ସାଧାରଣ ମାନେ କ'ଣ ନା ଦୁଇଟିରେ ଯେମିତି ସମାନ ଥିବ। ଏଇ ଯେଉଁ ଗୁଣନୀୟକ ସମାନ କେଉଁଟା ଅଛି ନା ଏଠି 1 ଅଛି, ଏଠି 1 ଅଛି, 1 1 ସମାନ ଅଛି, ଏଠି ମଧ୍ୟ 2 ଅଛି, ଏଠି ମଧ୍ୟ 2 ଅଛି। ତ ଏଇ ଦୁଇଟି ନମ୍ବର ସମାନ ଅଛି। ତ ଲେଖିବା କ'ଣ ନା 1 ଗୁଣନ 2, 1 ଦୁନେ 2, ଅତଏବ ଗସାଗୁ କେତେ ଆସିଲା? ଗସାଗୁ 2। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ, ଫାଷ୍ଟ ୱେରେ ବୁଝିପାରିଥିବ। ଫାଷ୍ଟ ଦୁଇଟି ନମ୍ବରର ଗୁଣନୀୟକ ବାହାର କରିବ, ତାପରେ ଦେଖିବ କେଉଁ ଗୁଣନୀୟକ ବା କେଉଁ ନମ୍ବର ସମାନ ଅଛି। ଯେଉଁ ନମ୍ବର ସମାନ ଥିବ ଗୁଣି ନେବ, ଗସାଗୁ ଆସିଯିବ। ଏବେ ଚାଲନ୍ତୁ ଆମେ ଜାଣିବା ସେକେଣ୍ଡ we ବା ଦ୍ୱିତୀୟ ଉପାୟରେ ଆମେ କେମିତି କରିବା। 4 ଆଉ 6ର ଗସାଗୁ ଦେଇଛି, 4 ଲେଖିବା, ଏଠି ଏମିତି କମା ଦେଇକି 6 ଲେଖିବା, ଏମିତି ଲାଇନ୍ ପକାଇ ନେବା। ଏବେ ଆମେ ଦେଖିବା 4 ଆଉ 6 କେଉଁ ପଣିଖିଆରେ ଅଛି। ଦୁଇକ ପଣିଖିଆରେ ଅଛି, 2 ଦୁନେ 4, 2 3 6, ଏଠି 2 ଲେଖିବା। ଏବେ ହରି ନେବା। ଦୁଇକ ପଣିଖିଆରେ 4 କେଉଁଠି ଅଛି? 2 ଦୁନେ, ଏଠି 2 ଲେଖିବେ, 4 ଅଛି, କମା ଦେବେ। 6, ଦୁଇକ ପଣିଖିଆରେ 6 କେଉଁଠି ଅଛି ନା 2 3 6। ଆଉ 2 ଆଉ 3 କେଉଁ ପଣିଖିଆରେ ଅଛି କି ନାହିଁ, କିନ୍ତୁ ଏକକ ପଣିଖିଆରେ ଅଛି ନା। ତ ଏଇଠି ଏମିତି ଲାଇନ୍ ପକେଇକି 1 ଲେଖିବେ। ଏକକ ପଣିଖିଆରେ 2 କେଉଁଠି ଅଛି? 1 ଦୁନେ 2, 1 3 3 ଆସିଗଲା। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ସାଇଡ଼୍ରେ ଯେଉଁ ଦୁଇଟି ନମ୍ବର ଆସିଛି 2 ଆଉ 1କୁ ଗୁଣି ନେବା। 2 କେ 2, ଅତଏବ ଗସାଗୁ 2। ଆମ ଆନ୍ସର୍ ଆସିଗଲା। ତମେମାନେ ଫାଷ୍ଟ we ବା ଫାଷ୍ଟ ଉପାୟରେ କଲେ ଚଳିବ, ସେକେଣ୍ଡ ମେଥଡ଼ରେ ବା ସେକେଣ୍ଡ ଉପାୟରେ କଲେ ମଧ୍ୟ ଚଳିବ। ଯେଉଁ ପ୍ରକାରର ଗସାଗୁ ବାହାର କରିବାକୁ ଚାହୁଁଛ ସେଇ ପ୍ରକାର କରିନେବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏବେ ଚାଲନ୍ତୁ ଆମେ ଜାଣିବା ତିନୋଟି ନମ୍ବର ଥିଲେ କେମିତି ଗସାଗୁ ବାହାର କରିବା। ସେକେଣ୍ଡ ନମ୍ବର 5, 10 ଓ 8ର ଗସାଗୁ ବାହାର କରିବା। ଏଠି ତିନୋଟି ନମ୍ବର ଦେଇଛି। ଫାଷ୍ଟ ଆମେ କ'ଣ କରିବା ନା ତିନୋଟି ନମ୍ବରର ଗୁଣନୀୟକ ଲେଖିନେବା। ଫାଷ୍ଟ ଆମେ ଫାଷ୍ଟ ୱେରେ କରିବା, ଫାଷ୍ଟ ମେଥଡ଼ରେ କରିବା, ତାପରେ ପୁଣି ସେକେଣ୍ଡ ମେଥଡ଼ରେ କରିବା। 5, ଫାଷ୍ଟ ଲେଖିବା 5ର ଗୁଣନୀୟକ, ମାନେ 5 କେଉଁ କେଉଁ ପଣିଖାରେ ଅଛି? ଏକକ ପଣିଖାରେ ଅଛି। ଏକକ ପଣିଖାରେ 5 ଅଛି, ପାଞ୍ଚକ ପଣିଖାରେ 5 ଅଛି। ଆଉ କେଉଁ ପଣିଖାରେ 5 ଅଛି କି? ନାହିଁ। ତାପରେ 10, 10 କେଉଁ କେଉଁ ପଣିଖାରେ ଅଛି? ଏକକ ପଣିଖାରେ ଅଛି, ଦୁଇକ ପଣିଖାରେ ଅଛି, 2 ପଞ୍ଚା 10, ପାଞ୍ଚକ ପଣିଖାରେ ଅଛି, ଆଉ ଦଶକ ପଣିଖାରେ ଅଛି। ଆଉ କେଉଁ ପଣିଖାରେ ଅଛି କି? ନାହିଁ। ତାପରେ ନମ୍ବର ଆସିଲା 8। 8 କେଉଁ କେଉଁ ପଣିଖାରେ ଅଛି? ଏକକ ପଣିଖାରେ ଅଛି। ଆଉ କେଉଁ ପଣିଖାରେ ଅଛି ନା ଦୁଇକ ପଣିଖାରେ ଅଛି, 2 ଚଉ 8। ଚାରିକ ପଣିଖାରେ ଅଛି, 4 ଦୁନେ 8। ଆଉ ଆଠକ ପଣିଖାରେ ଅଛି। ତିନୋଟି ନମ୍ବରର ଗୁଣନୀୟକ ଲେଖିନେଲେ। ଏବେ ଆମେ ଦେଖିବା କ'ଣ ନା କେଉଁ ନମ୍ବରଟି ସମାନ ଅଛି। ଏଠି 1 ଅଛି, ଏଠି 1 ଅଛି, ଏଠି ମଧ୍ୟ 1 ଅଛି। ଏଠି 5 ଅଛି, ଏଠି 5 ଅଛି, ଏଠି 5 ଅଛି କି? ନାହିଁ। ତ କେବଳ 1 ଏଠି କମନ୍ ଆସିଛି, ମାନେ ସାଧାରଣ ସବୁ ତିନୋଟି ନମ୍ବରର ଗୁଣନୀୟକ। ତ ଗସାଗୁ କେତେ ଆସିଲା ନା 1। ଆଉ ଯଦି କିଛି ନମ୍ବର ସମାନ ଥାନ୍ତା ତ ଗୁଣି ନେଇଥାନ୍ତେ। ତ ଅତଏବ ଗସାଗୁ 1। ଚାଲନ୍ତୁ ଏବେ ସେକେଣ୍ଡ ମେଥଡ଼ରେ କରିବା, ଦ୍ୱିତୀୟ ଉପାୟରେ କରିବା। 5, 10, 8 ଅଛି, ତ ଏଠି ଲେଖିବା 5 କମା 10 କମା 8, ଏମିତି ଲାଇନ୍ ପକାଇବା। ଏବେ ଆମେ ଦେଖିବା 5, 10, 8 କେଉଁ ପଣିକିଆରେ ଅଛି କି କେଉଁ ପଣିକିଆରେ ନାହିଁ ଏଇ ନମ୍ବର ତିନୋଟି। ତ ଏକକ ପଣିକିଆରେ ତିନୋଟି ନମ୍ବର ଅଛି ନା, ତ ଏଇଠି ଆମେ 1 ଲେଖିବା। ଏକକ ପଣିକିଆରେ 5 କେଉଁଠି ଅଛି? 1 ପଞ୍ଚା 5। 10 କେଉଁଠି ଅଛି ନା 1 ଦଶା 10। ଏକକ ପଣିକିଆରେ 8 କେଉଁଠି ଅଛି ନା 1 ଅଷ୍ଟା 8। ତ ସାଇଡ଼୍ ନମ୍ବର କ'ଣ ଆସିଲା ନା 1। ତ ଅତଏବ ଗସାଗୁ 1। ଯଦି ଏଠି ଆଉ କିଛି ନମ୍ବର ଆସିଥାନ୍ତା ଆମେ ତାହେଲେ ଗୁଣି ନେଇଥାନ୍ତେ। ଏଠି କେବଳ 1 ଆସିଛି, ତ ଗସାଗୁ 1 ଆସିଲା। ତିନୋଟି ନମ୍ବର ଗସାଗୁ କେମିତି ବାହାର କରିବା ଶିଖିଲେ। ଏବେ ଚାଲନ୍ତୁ ଜାଣିବା ଚାରୋଟି ନମ୍ବର ଥିଲେ ଆମେ କେମିତି ଗସାଗୁ ବାହାର କରିବା। 3 ନମ୍ବର କ୍ୱେଶ୍ଚିନ୍, ଚାରୋଟି ନମ୍ବର ଦେଇଛି, 5, 10, 15, 20ର ଗସାଗୁ ବାହାର କରିବା। ତ ଫାଷ୍ଟ ଆମେ କ'ଣ ଲେଖିବା ନା ସମସ୍ତଙ୍କର ଗୁଣନୀୟକ ଲେଖିବା। ଆମେ ଦୁଇଟି ଉପାୟରେ କରିବା, ତମମାନେ ଦୁଇଟି ଉପାୟରେ କରିବା ଶିଖ, ଯେଉଁଟା ତୁମକୁ ସହଜ ଲାଗିବ ତମମାନେ ପରୀକ୍ଷାରେ ବା ସ୍କୁଲରେ ସେଇ ଟାଇପ୍ର କରିବ। ଫାଷ୍ଟ we 5, 5ର ଗୁଣନୀୟକ କ'ଣ ବା 5 କେଉଁ କେଉଁ ପଣିକିଆରେ ଅଛି ନା ଏକକ ପଣିକିଆରେ, ପାଞ୍ଚକ ପଣିକିଆରେ ଅଛି, ଆଉ କେଉଁ ପଣିକିଆରେ ନାହିଁ। 10, 10 କେଉଁ କେଉଁ ପଣିକିଆରେ ଅଛି ନା ଏକକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି, ପାଞ୍ଚକ ପଣିକିଆରେ ଅଛି, ଦଶକ ପଣିକିଆରେ ଅଛି, ଆଉ କେଉଁ ପଣିକିଆରେ ଅଛି କି ନାହିଁ। ତାପରେ 15, 15 କେଉଁ କେଉଁ ପଣିକିଆରେ ଅଛି ନା ଏକକ ପଣିକିଆରେ ଅଛି, ତିନିକ ପଣିକିଆରେ ଅଛି, 3 ପଞ୍ଚା 15, ପାଞ୍ଚକ ପଣିକିଆରେ ଅଛି, 5 ତିରି 15, ଆଉ ପନ୍ଦରକ ପଣିକିଆରେ ଅଛି, ଆଉ କେଉଁ ପଣିକିଆରେ ନାହିଁ। ତାପରେ ଆସିଲା 20, 20 କେଉଁ କେଉଁ ପଣିକିଆରେ ଅଛି ନା ଏକକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି, ଚାରିକ ପଣିକିଆରେ ଅଛି, 4 ପଞ୍ଚା 20, ପାଞ୍ଚକ ପଣିକିଆରେ ଅଛି, 5 ଚଉ 20, ଦଶକ ପଣିକିଆରେ ଅଛି, 10 ଦୁନେ 20, ଆଉ 20 ପଣିକିଆରେ ଅଛି। ସରିଲା, ଆଉ କେଉଁ ପଣିକିଆରେ ନାହିଁ। ତ ଏଇ ଚାରୋଟି ନମ୍ବର ଗୁଣନୀୟକ ଲେଖିନେଲେ। ଏବେ ଆମେ ଦେଖିବା କେଉଁ ନମ୍ବର ସମାନ ଅଛି। ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି 1 ଅଛି। ତ 1କୁ ଆମେ ଏଇଠି ଲେଖିବା ଗୁଣନ। ଏଠି 5 ଅଛି, ଏଠି ମଧ୍ୟ 5 ଅଛି, ଏଠି ମଧ୍ୟ 5 ଅଛି, ଏଠି ମଧ୍ୟ 5 ଅଛି। ତ ସବୁଠି ସମାନ ଅଛି, ତ 5 ଲେଖିଲେ। ଆଉ କିଛି ନମ୍ବର ଲେଖିବା କି? ଲେଖିବାନି।
କାହିଁକି ନା ଏଠି 2 ଅଛି, ଏଠି ବି 2 ଅଛି, କିନ୍ତୁ ଏଠି 2 ନାହିଁ କି ଏଠି 2 ନାହିଁ, ତ ଲେଖିବାନି। ଯେଉଁ ନମ୍ବର ଚାରୋଟି ନମ୍ବରରେ ଥିବ ବା ଚାରୋଟି ନମ୍ବରର ଗୁଣନୀୟକ ହେଇଥିବ, ସେଇ ନମ୍ବରକୁ ଲେଖିବା। ଏବେ ଗୁଣି ନେବା। 1 ପଞ୍ଚା 5, ତ ଗସାଗୁ କ'ଣ ଆସିଲା? ଲେଖିବା ଅତଏବ ଗସାଗୁ 5। ଚାଲନ୍ତୁ ଏବେ ସେକେଣ୍ଡ we ବା ସେକେଣ୍ଡ ମେଥଡ଼ରେ ଜାଣିବା। ଦ୍ୱିତୀୟ କ'ଣ କ'ଣ ନମ୍ବର ଅଛି? 5, 10, 15, 20। ଲେଖିନେବା ଏଠି 5, କମା ଦେଇକି ଲେଖିବେ, 10, 15, 20। ଏବେ ଏମିତି ଲାଇନ୍ ପକାଇବା। ଏବେ ଦେଖିବା ଏଇ ଚାରୋଟି ନମ୍ବର କେଉଁ ପଣିକାରେ ଅଛି ନା ପାଞ୍ଚକ ପଣିକାରେ ଚାରୋଟି ଯାକ ନମ୍ବର ଅଛି। ଏଠି 5 ଲେଖିବେ। ଏବେ ଆମେ ପାଞ୍ଚକ ପଣିକାରେ 5 କେଉଁଠି ଅଛି ନା 5 କେ 5। ପାଞ୍ଚକ ପଣିକାରେ 10 କେଉଁଠି ଅଛି? 5 ଦୁନେ 10। 15 କେଉଁଠି ଅଛି? ପାଞ୍ଚକ ପଣିକାରେ 5 ତିରି 15। ପାଞ୍ଚକ ପଣିକାରେ 20 କେଉଁଠି ଅଛି ନା 5 ଚଉ 20। 1, 2, 3, 4 ନମ୍ବର ଆସିଲା। ଏଇ ଚାରୋଟି ନମ୍ବର କେଉଁ ପଣିକାରେ ଅଛି ନା ଏକକ ପଣିକାରେ ଅଛି। ସେଠି ଲାଇନ୍ ପକେଇକି ଏକକ ପକେଇ ନେବେ। 1 କେ 1, 1 ଦୁନେ 2, 1 ତିରି 3, 1 ଚଉ 4। ତ ସାଇଡ଼୍ ନମ୍ବର କ'ଣ ଆସିଲା ନା 5 ଆଉ 1। 5 ଆଉ 1କୁ ଗୁଣି ନେବା। 5 କେ 5। 1ରେ 5 ଗୁଣିବା ଯାହା, 5ରେ 1 ଗୁଣିବା ସମାନ। ତ ଗସାଗୁ 5 ଆସିଲା। ଅତଏବ ଗସାଗୁ 5।